ହାଇ ଫ୍ରେଣ୍ଡସ୍, ମୁଁ ବେବି welcome କରୁଛି ମୋର ଆଉ ଗୋଟେ ନୂଆ ଶାନଦାର ମିନି ବ୍ଲଗ୍କୁ। ତ ଆଜି ହେଉଛି ଥାଇଲାଣ୍ଡରେ ମୋର ଡେ 3। ତ ମୁଁ ଏଠି ଗାଧୋଇ ପାଧେଇ ବାହାରି ସାରିଛି ଅଫିସ୍ ଯିବା ପାଇଁ। ଏଠି ମୋ ଦେହ ପୁରା ଖରାପ ସାଙ୍ଗମାନେ, ତଣ୍ଟି ପୁରା ବଥା ଥଣ୍ଡାକୁ। ତ ଖାଇତେ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ରୁମ୍ର ସୁନ୍ଦର ଭ୍ୟୁ କେମିତି ଦେଖାଯାଏ। ତ ମର୍ଣ୍ଣିଂ ଭ୍ୟୁଟା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ପୁରା ବ୍ୟାଙ୍କକ୍ ସିଟି। ତ ଏଠି ମୁଁ କିଛି ସମୟ ମର୍ଣ୍ଣିଂର ଭ୍ୟୁକୁ ଏନ୍ଜୟ କରିସାରିଲା ପରେ ୱିଥ୍ ସନରାଇଜ୍ ସାଙ୍ଗର ଏଠି ମୁଁ ବାହାରିଗନି ବ୍ରେକଫାଷ୍ଟ ଖାଇତେ ଯିବା ପାଇଁ। ତ ବ୍ରେକଫାଷ୍ଟରେ ମୁଁ ନେଇଥିଲି ରାଇସ୍ ସାଙ୍ଗକୁ କଲିଫ୍ଲାୱାର ଗ୍ରେଭି, ତା ସାଙ୍ଗକୁ ଗାର୍ଲିକ୍ ନାନ୍। ତ ଏଠି ଆସି ବଫେ ସିଷ୍ଟମ୍ ସହ ଏଠି ୟାଙ୍କର ଲାଇଭ୍ କିଚେନ୍ ବି ଆଭେଲେବଲ୍ ଅଛି। ଆଣ୍ଡ ଏ ରୋରେ ଥିଲା ସବୁ sausage, beef, pork, chicken sausage ବଗେରା ଥିଲା ଆଣ୍ଡ ବ୍ରେଡ଼୍ର ସବୁ ଭେରାଇଟି ଥିଲା। ତ ଏଠି ମୁଁ ନେଇଥିଲି ଫ୍ରେଞ୍ଚ ଟୋଷ୍ଟ। ତ ଫ୍ରେଞ୍ଚ ଟୋଷ୍ଟ ନେଇକି ମୁଁ ବଏଲ୍ଡ ଏଗ୍ ଅର୍ଡ଼ର କରିଥିଲି। ତ ମୋତେ ବଏଲ୍ଡ ଏଗ୍ ଆସିଯାଇଥିଲା, କାହିଁକିନା ମୋତେ ଅଫକୋର୍ସ ଥଣ୍ଡା ହେଇଛି, ତ ବଏଲ୍ଡ ଏଗ୍ ତ ଦରକାର। ତ ଏଇଠି ଫ୍ରୁଟ୍ ସେକ୍ସନରେ ଆସିକି ବହୁତ ସାରା ଫ୍ରୁଟ୍ସ ଥିଲା। ତ ଏଇଠି ମୁଁ ନେଇଥିଲି ଡ୍ରାଗନ୍ ଫ୍ରୁଟ୍। ଆଣ୍ଡ ଏଇଠି ଡେସର୍ଟ ସେକ୍ସନରେ ଆସିକି ବି ବହୁତ ଅପସନ୍ ଥିଲା। ଏଠି ଥାଇ ଡେସର୍ଟ ଥିଲା, ଡୋନଟ୍ସ ଥିଲା ଆଣ୍ଡ ବାନାନା କେକ୍ ଥିଲା। ମୁଁ ବାନାନା କେକ୍ ନେଇଥିଲି। ତ ଏଇଠି ଖାଇସାରିକି ବ୍ରେକଫାଷ୍ଟ ମୁଁ ବାହାରି ଯାଇଥିଲି ଅଫିସ୍ ଯିବା ପାଇଁ। ମୋ କ୍ୟାବ୍ ବି ଆସି ପହଞ୍ଚି ଯାଇଥିଲା। ତ ଏଇଠି ଅଫିସରେ ଖାଇଥିଲି ଚିକେନ୍ ଫ୍ରାଇଡ୍ ରାଇସ୍ ସାଙ୍ଗରେ ଅଣ୍ଡା ପୋଚ୍। ଆଉ ଅଫିସ୍ ଛୁଟି ହେଲା ପରେ ବସ୍ରେ ହୋଟେଲ ଫେରୁଥିଲି, ତ ବାଟରେ ଗୋଟେ ସୁନ୍ଦର କଣ୍ଢେଇଟେ ଦେଖାହେଲା। ତ ଏଠି ମୁଁ ଆସି ପହଞ୍ଚିଗନି ରୁମ୍ରେ। ତ ରୁମ୍କୁ ଆସି ପହଞ୍ଚି ଯେତେବେଳେ ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ମିଳେ ନା ସାଙ୍ଗମାନେ, ଦେଖିବାକୁ ବହୁତ ସୁନ୍ଦର ଲାଗେ, ସୁକୁନ ସା ଫିଲ୍ ହୁଏ। ତ ଆପଣମାନଙ୍କୁ ମୋ ଥାଇଲାଣ୍ଡ ମିନି ସିରିଜ୍ କେମିତି ଲାଗୁଛି, ପ୍ଲିଜ୍ ନିଶ୍ଚୟ କମେଣ୍ଟ କରିକି କହିବେ। ରହୁଛି, ଟାଟା।